ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଜୁଲାଇ ପହିଲାରୁ ବଦଳିବ କିଛି ଜରୁରୀ ନିୟମ। ଦର୍ଶକ ବନ୍ଧୁ, ପ୍ରତି ମାସର ପ୍ରଥମ ଦିନ କିଛି ନୂଆ ପରିବର୍ତ୍ତନ ସହିତ ଆସେ। ତେବେ ଜୁଲାଇ ପହିଲାରୁ ବି ଅନେକ ନିୟମ ଲାଗୁ ହେବ, ଯାହା ସାଧାରଣ ଲୋକଙ୍କ ପକେଟ ଏବଂ ଦୈନନ୍ଦିନ ଜୀବନକୁ ସିଧାସଳଖ ଭାବରେ ପ୍ରଭାବିତ କରିବ। ଯଦି ଆପଣ ପୂର୍ବରୁ ଏହି ପରିବର୍ତ୍ତନ ଗୁଡ଼ିକ ବିଷୟରେ ଜାଣିଛନ୍ତି, ତେବେ ଆପଣ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମୟ ପୂର୍ବରୁ ଶେଷ କରିପାରିବେ ଏବଂ ଅତିରିକ୍ତ ଖର୍ଚ୍ଚକୁ ଏଡ଼ାଇ ପାରିବେ। ଜୁଲାଇ 1 ତାରିଖ ବା ଆସନ୍ତାକାଲିଠାରୁ ଆପଣଙ୍କ ଆଧାର କାର୍ଡରେ ପଞ୍ଜୀକୃତ ଇମେଲ ଆଇଡି ଅପଡେଟ୍ କରିବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଏ ପ୍ରକ୍ରିୟା ପାଇଁ 75 ଟଙ୍କା ଖର୍ଚ୍ଚ ହେଉଛି। ୟୁଆଇଡିଏଆଇ ଅନୁଯାୟୀ ଚଳିତ ବର୍ଷ ଜୁଲାଇ 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଆଧାର ମୋବାଇଲ ଆପ୍ ମାଧ୍ୟମରେ ଇମେଲ ଅପଡେଟ୍ ମାଗଣାରେ ଉପଲବ୍ଧ ହେବ। ଏହା ସହିତ ଆଉ ଏକ ବଡ଼ ପରିବର୍ତ୍ତନ କରାଯାଉଛି ଦର୍ଶକ ବନ୍ଧୁ। ଜୁନ୍ 30 ପରେ ମୋ ଏମ୍ ଆଧାର ଆପ୍ ବନ୍ଦ ହୋଇଯିବ। ଆଧାର ସହିତ ଜଡ଼ିତ ସମସ୍ତ କାର୍ଯ୍ୟ ଏବେ ନୂତନ ଆଧାର ଆପ୍ ମାଧ୍ୟମରେ କରାଯିବ। ଏଣୁ ଯଦି ଆପଣ ଆପଣଙ୍କ ମୋବାଇଲରେ ପୁରୁଣା ଆପ୍ ବ୍ୟବହାର କରୁଛନ୍ତି, ତେବେ ଏହାକୁ କାମରେ ଆସିବ ନାହିଁ। ଏହା ଆଗକୁ ଜମା ବି କାମରେ ଲାଗିବ ନାହିଁ। ଆଧାର ସହିତ ଜଡ଼ିତ ଯେକୌଣସି ସୂଚନା କିମ୍ବା ସଂଶୋଧନ ପାଇଁ ଆପଣଙ୍କୁ ନୂତନ ଆପ୍ ବ୍ୟବହାର କରିବାକୁ ପଡ଼ିବ। ଯେଉଁମାନଙ୍କର ଏଲପିଜି ଏବଂ ପିଏନଜି ସଂଯୋଗ ଉଭୟ ଅଛି, ସେମାନଙ୍କୁ ପିଏନଜି ବ୍ୟବହାର କରିବାକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସମୟସୀମା ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଏହି ନିୟମ ଜୁଲାଇ ମାସରେ କାର୍ଯ୍ୟକାରୀ ହୋଇପାରେ। ତଥାପି ଗ୍ୟାସ୍ ଯୋଗାଣ ବନ୍ଦ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ହୋଇନାହିଁ, ଅର୍ଥାତ୍ କରାଯାଇ ନାହିଁ। ଏହା ବ୍ୟତୀତ ଯଦି କୌଣସି ବ୍ୟକ୍ତି ଏପରି ଏକ ଅଞ୍ଚଳକୁ ଯାଉଛନ୍ତି ଯେଉଁଠି ପିଏନଜି ସଂଯୋଗ ନାହିଁ, ତେବେ ସେମାନେ ନିଜର ଏଲପିଜି ସଂଯୋଗକୁ ପୁନଃ ସକ୍ରିୟ କରିପାରିବେ। ଯଦି ଆପଣ ଏକ ନୂତନ ପାସପୋର୍ଟ ପାଇବାକୁ ଯୋଜନା କରୁଛନ୍ତି, ତେବେ ପ୍ରଥମେ ନୂତନ ଫିସ୍ ଯାଞ୍ଚ କରିବା ନିଶ୍ଚିତ କରନ୍ତୁ। ପାସପୋର୍ଟ ପାଇବାର ମୂଲ୍ୟ 1 ଜୁଲାଇ ଠାରୁ ବୃଦ୍ଧି ପାଇବ। ଏକ ମାନକ 36 ପୃଷ୍ଠାର ପାସପୋର୍ଟ ପାଇଁ 1500 ଟଙ୍କାରୁ 2500କୁ ବୃଦ୍ଧି କରାଯାଇଛି। ଏକ ତତ୍କାଳ ପାସପୋର୍ଟ ପାଇଁ ଶୁଳ୍କ 3500ରୁ 5000କୁ ବୃଦ୍ଧି କରାଯାଇଛି। ବଡ଼ ପାସପୋର୍ଟ ବୁକଲେଟ୍ ପାଇଁ ଶୁଳ୍କ ମଧ୍ୟ ବୃଦ୍ଧି ପାଇବ। ତେବେ ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ମଧ୍ୟ କିଛି ନୂତନ ନିୟମ ଲାଗୁ ହୋଇପାରେ। ତେବେ ଏ ନିୟମ ଅନୁଯାୟୀ ବିନା ଟିକେଟରେ ଯାତ୍ରା କରୁଥିବା ବ୍ୟକ୍ତିମାନେ ପୂର୍ବ ଅପେକ୍ଷା ଅଧିକ ଜରିମାନା ଦେବାକୁ ପଡ଼ିପାରେ। ଏହା ବ୍ୟତୀତ ରେଳ ଷ୍ଟେସନ ଏବଂ ଟ୍ରେନ୍ ଗୁଡ଼ିକରେ ଶୃଙ୍ଖଳା ବଜାୟ ରଖିବା ପାଇଁ କଠୋର ନିୟମ ଲାଗୁ ହୋଇପାରେ। ଦର୍ଶକ ବନ୍ଧୁ, ତେବେ ଆଶା କରାଯାଉଛି ଏ ନିୟମ ଗୁଡ଼ିକ ଜୁଲାଇ 1 ତାରିଖରୁ ଲାଗୁ ହେବ। ସରକାର ଖୁବ୍ ଶୀଘ୍ର ଇପିଏଫ୍ଓ 3.0 ଲଞ୍ଚ କରିପାରନ୍ତି। ଏହା କାର୍ଯ୍ୟକାରୀ ହେବା ପରେ ବେସରକାରୀ କର୍ମଚାରୀଙ୍କ ପାଇଁ ପିଏଫ୍ ପାଣ୍ଠି ଉଠାଇବା ସହଜ ହେବ। ନୂତନ ବ୍ୟବସ୍ଥା ଅନୁଯାୟୀ କର୍ମଚାରୀମାନେ ୟୁପିଆଇ ଏବଂ ଏଟିଏମ୍ ମାଧ୍ୟମରେ ମଧ୍ୟ ସେମାନଙ୍କର ପିଏଫ୍ ଉଠାଇ ପାରିବେ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।